ରେକର୍ଡ ଷଷ୍ଠ ବିଜୟ ଲକ୍ଷ୍ୟରେ ନବୀନ। ହିଞ୍ଜିଳିରୁ ପୁଣି ଥରେ ଲଢୁଛନ୍ତି ବିଜେଡି ସୁପ୍ରିମୋ। ପ୍ରତିଥର 60-70% ଉପରେ ରହୁଛି ଭୋଟ ହାର। ସେପଟେ ଚାନ୍ଦବାଲିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି। ଧାମନଗରରୁ ଥରେ ଜିତିଥିବା ମନମୋହନ ଚାନ୍ଦବାଲିରୁ ପ୍ରଥମ ବିଜୟ ସ୍ୱାଦ ଅପେକ୍ଷାରେ ଅଛନ୍ତି। ଏହାସହ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ନୂଆପଡ଼ାରୁ ଲଢ଼ି ପ୍ରଥମ ଥର ବିଧାନସଭା ଯିବା ଲାଗି ଉଦ୍ୟମ କରୁଛନ୍ତି।
ରେକର୍ଡ ଷଷ୍ଠ ବିଜୟ ଲକ୍ଷ୍ୟରେ ନବୀନ। ହିଞ୍ଜିଳିରୁ ପୁଣି ଥରେ ଲଢୁଛନ୍ତି ବିଜେଡି ସୁପ୍ରିମୋ। ପ୍ରତିଥର 60ରୁ 70% ଉପରେ ରହୁଛି ଭୋଟ ହାର। ସେପଟେ ଚାନ୍ଦବାଲିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି। ଚାନ୍ଦବାଲିରୁ ପ୍ରଥମ ବିଜୟ ସ୍ୱାଦ ଅପେକ୍ଷାରେ ମନମୋହନ। ଏହା ସହିତ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ମଧ୍ୟ ନୂଆପଡ଼ାରୁ ଲଢ଼ି ପ୍ରଥମ ଥର ବିଧାନସଭା ଯିବା ଲାଗି ଉଦ୍ୟମ କରୁଛନ୍ତି। ବିଜେଡି ସୁପ୍ରିମୋ ଷଷ୍ଠ ଥର ଲାଗି ହିଞ୍ଜିଳିରୁ ଲଢ଼ିବାକୁ ଯାଉଛନ୍ତି। ଏଥର ହିଞ୍ଜିଳିରୁ ଡବଲ ହ୍ୟାଟ୍ରିକ୍ ଲକ୍ଷ୍ୟରେ ନବୀନ ପଟ୍ଟନାୟକ। ତାଙ୍କ ବିପକ୍ଷରେ ବିଜେପିରୁ ଅଛନ୍ତି ଶିଶିର ମିଶ୍ର। କଂଗ୍ରେସ ଏ ଆସନରୁ ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ। 2000 ମସିହାରୁ ଏ ଆସନରୁ ଲଗାତାର ଜିତି ଆସୁଛନ୍ତି ନବୀନ। ଏଥର ଡବଲ ହ୍ୟାଟ୍ରିକ୍ ଲକ୍ଷ୍ୟ। ପ୍ରତି ନିର୍ବାଚନରେ ଏକତରଫା ବିଜୟ ହାସଲ କରୁଛନ୍ତି। ଭୋଟ ପ୍ରତିଶତ 60ରୁ 70% ରହୁଛି। ପ୍ରତିଦ୍ୱନ୍ଦ୍ୱୀ ପାଖକୁ ଆସିପାରୁନାହାନ୍ତି। 2000 ମସିହାରେ ଭୋଟ ହାର ଥିଲା 65.35%, 2004ରେ 72.71%, 2009ରେ 76.04%, 2014ରେ 73.14% ଏବଂ 2019ରେ 66.32% ଭୋଟ ପାଇଥିଲେ ନବୀନ। ଏଥର ବିଜୟ ମାର୍ଜିନ୍ ଓ ଭୋଟ ପ୍ରତିଶତ କେତେ ରହିବ, ତା ଉପରେ ସମସ୍ତଙ୍କ ନଜର। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପୁଣି ଥରେ ଚାନ୍ଦବାଲିରୁ ଲଢ଼ିବାକୁ ଯାଉଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ବିଜେଡିର ବିଧାୟକ ବ୍ୟୋମକେଶ ରାୟ। କଂଗ୍ରେସ ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ। ଅର୍ଥାତ୍ 2024ରେ ପୁଣି ଥରେ ମୁହାଁମୁହିଁ ହେବେ ବ୍ୟୋମକେଶ ମନମୋହନ ସାମଲ। 2014 ଓ 2019ରେ ଲଢ଼ି ହାରିଥିଲେ ମନମୋହନ। 2014ରେ ଜିତିଥିଲେ ବ୍ୟୋମକେଶ, ତୃତୀୟରେ ଥିଲେ ମନମୋହନ ସାମଲ। 2019ରେ 24,883 ଭୋଟରେ ବିଜୟୀ ହୋଇଥିଲେ ବ୍ୟୋମକେଶ ରାୟ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଏଥର ନୂଆପଡ଼ା ବିଧାନସଭା ଆସନରୁ ଲଢ଼ିବାକୁ ଯାଉଛନ୍ତି। ନୂଆପଡ଼ାରେ ଭେଟରାନଙ୍କ ସହିତ ଲଢ଼ୁଛନ୍ତି ଜଣେ ନବାଗତ। କଂଗ୍ରେସରୁ ଶରତ ପଟ୍ଟନାୟକ, ବିଜେଡିରୁ ରାଜେନ୍ଦ୍ର ଢୋଲକିଆ ଏବଂ ବିଜେପିରୁ ଅଭିନନ୍ଦନ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ସାଂସଦ ଶରତ ପଟ୍ଟନାୟକ କେବେ ବିଧାନସଭା ମାଡ଼ି ନାହାନ୍ତି। ତାଙ୍କ ବିପକ୍ଷରେ ବିଜେଡିର ଭେଟରାନ ରାଜେନ୍ଦ୍ର ଢୋଲକିଆ ପୁଣି ଥରେ ନୂଆପଡ଼ାରୁ ଲଢ଼ୁଛନ୍ତି। 2004ରୁ କ୍ରମାଗତ ଲଢ଼ି ଆସୁଛନ୍ତି ରାଜେନ୍ଦ୍ର। 2004ରେ ସ୍ୱାଧୀନ ଭାବେ ଏବଂ 2009 ଓ 2019ରେ ବିଜେଡିରୁ ଜିତିଥିଲେ। 2014ରେ ବିଜେପିର ବସନ୍ତ ପଣ୍ଡାଙ୍କଠାରୁ ହାରିଥିଲେ ରାଜେନ୍ଦ୍ର। ବର୍ତ୍ତମାନ ବିଜେପିରୁ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ କୁମାର ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ତିନି ଦଳର ମୁଖିଆ କେଉଁଠୁ ଲଢ଼ିବେ, ତାହା ସ୍ଥିର ହୋଇସାରିଛି। ନବୀନ ତାଙ୍କ ପରମ୍ପରାଗତ ଆସନରୁ ଲଢ଼ିବାକୁ ଯାଉଛନ୍ତି। ଏଥର ବିଜୟ ମାର୍ଜିନ୍ କେତେ ରହିବ, ତା ଉପରେ ନଜର। ସେପଟେ ମନମୋହନ ସାମଲ ଥରେ ଧାମନଗରରୁ ଜିତିଥିଲେ, କିନ୍ତୁ ଚାନ୍ଦବାଲି ଜିତି ପାରିନାହାନ୍ତି। ଏଥର ସେ ବ୍ୟୋମକେଶକୁ ହରାଇ ପାରିବେ କି? ସେପଟେ ନୂଆପଡ଼ା ଜିତି ପ୍ରଥମ ଥର ବିଧାନସଭାକୁ ଆସିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଶରତ ପଟ୍ଟନାୟକ। Bureau report, Kalinga TV.